ଯାହା କନଷ୍ଟିଟ୍ୟୁସନ କହୁଛି, ଲକ୍ଷେ ଦୋଷୀ ପ୍ରମାଣ ଅଭାବରୁ ଖସିଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଲୋକ ଦଣ୍ଡ ନ ପାଉ। ଭାଇ, ପ୍ରେମ କରୁଥିଲ ସାଙ୍ଗ ହେଇକି, ଧରାଧରି ହେଇକି ରହିଲ ସାଙ୍ଗ ହେଇକି, ଚୁଚୁମା ଚୁଚୁମି ହେଲ ସାଙ୍ଗ ହେଇକି, ଯେତେ ପର୍ଯ୍ୟନ୍ତ ଧରା ନ ପଡୁଥିଲ ରମଣ, ଧରା ପଇଲେ ଧର୍ଷଣ। ଏଗୁଡ଼ା କି କଥା? 2018ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଆପଣ ଜଣେ ଯଦି ପ୍ରାପ୍ତବୟସ୍କ, ଅର୍ଥାତ୍ 18ରୁ ଅଧିକା, ଆପଣ ଯଦି ୱେଲ୍ ଏଜୁକେଟେଡ୍, ଅର୍ଥାତ୍ ୱେଲ୍ ଏଜୁକେଟେଡ୍ ଆମେ କାହାକୁ, ଯିଏ ନାଁ ଦସ୍ତଖତ କରି ଆଇଲାଣି, ହଁ କି ନାହିଁ? ଯଦି ତମେ ଜାଣିଛ, ତାହେଲେ ତମ ଇଚ୍ଛା ଅନୁସାରେ ତମେ କାହା ସାଙ୍ଗେ ଶାରୀରିକ ସମ୍ପର୍କ ରଖିବ, that is your personal liberty, personal choice. ଯେତେବେଳେ ଯେତେବେଳେ ପର୍ଯ୍ୟନ୍ତ ଧରା ପଡୁନ, ସାଙ୍ଗ ହେଇକି ଗାଡ଼ିରେ ବୁଲୁଛ, ତମେ ଯାଇକି କମ୍ପ୍ଲେନ୍ କରୁଛ, 2 ବର୍ଷ ପୂର୍ବରୁ 2 ବର୍ଷ ଧରି ମତେ ଧର୍ଷଣ କଲା। ଆରେ, ଧର୍ଷଣ ତ ଥରେ ହବ, 2 ବର୍ଷ ହେଲା କ'ଣ ତତେ ଧର୍ଷଣ କରୁଥିଲା ତତେ ସେ? ହରେ କୃଷ୍ଣ, ରାଧେ ରାଧେ। ଆଉ ଆପଣଙ୍କ ମିଡ଼ିଆ ଆଗରେ ତାକୁ ସଲାମ କରୁଛି। ଅତି ସୁନ୍ଦର କାମଟେ ସେ କରିଛନ୍ତି, ଜଣେ ବୀରତ୍ୱର କାମ କରିଛନ୍ତି। ଯେତେବେଳେ ସିଏ କହିଛନ୍ତି ମୋର ମା ଆଗ, କାହିଁକିନା ମୋ ମା ଠୁ ଇଏ ଅଲଗା କରିବାକୁ ଚାହୁଁଛି, ଦୁନିଆର ସବୁ ଛାଡ଼ିଦେବି କିନ୍ତୁ ମୋ ମାକୁ ମୁଁ ଛାଡ଼ିପାରିବି ନାହିଁ। ଏ ଆଠୁ ବଳିକି ଡେଡିକେସନ, ମା ପରା ସିଏ। ଗୋଟେ ବେଡରୁମରେ ଗୋଟେ ସ୍ତ୍ରୀ ସାଙ୍ଗେ କାହାର କ'ଣ ସମ୍ପର୍କ? ତା ସ୍ତ୍ରୀ ନା ସେ ତାର କ'ଣ ତା ସ୍ତ୍ରୀ ପରା ସିଏ। ଯଦି ତାର ସ୍ତ୍ରୀ ସିଏ, ତାହେଲେ ଯଦି ତାଙ୍କ ଭିତରେ କେବେ ଗୋଟେ ସହମତିରେ କ'ଣ ଗୋଟେ ସମ୍ପର୍କ ରହିଲା, ସେ ପ୍ରେଗନେଣ୍ଟ ଥାଉ କି ଯାହା ଥାଉଛି ଥାଉ, ସେଟାକୁ ଆସିକି କ୍ୟାମେରା ଆଗରେ କହିବା କଥା କି? ଭାବନ୍ତୁ। ଆରେ, ଭାବିଲେ କଥା। ଆରେ, କ୍ୟାମେରା କ'ଣ ସଲ୍ଭ କରିଦେବ? ଆ ଦ୍ୱାରା ବିଗିଡ଼େଇବ ସବୁ ଜିନିଷ। ପରିବାର ଗୁଡ଼ାକ ବିଗିଡ଼ିବା ପାଇଁ ଏ କ୍ୟାମେରା ଆଗରେ ଆଗି ତାଙ୍କ ପରିବାର ବେଡରୁମ୍ ଭିତରର କଥା, ଚାରି କାନ୍ଥ ଭିତରର କଥାକୁ ଯେଉଁମାନେ ବେଡରୁମ୍ ଆଣିକି ଦାଣ୍ଡରେ କହିବା କଥା କି? ଥରେ ଭାବିକି ଦେଖନ୍ତୁ। ଏଇଟା ହେଉଛି ଜେନେରାଲ ପବ୍ଲିକ ଯେଉଁମାନେ ଦେଖୁଛନ୍ତି, ସେମାନେ ଥରେ ବୁଝିବା କଥା ଯେ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ରାଗି ଯାଉଛି, ତାର ବାପଘର ଅଛି, ରାଗିକି ପଳେଇ ଯାଉଛି ସେ ତାର ମାନସିକ ଶାନ୍ତି କରିବା ପାଇଁ। କିନ୍ତୁ ଗୋଟେ ପୁରୁଷ ଯେତେବେଳେ ତା ସ୍ତ୍ରୀ ଦ୍ୱାରା ଟର୍ଚର ହୁଏ, ସେ ଆଉ କୁଆଡ଼େ ଯାଇପାରିବନି। ସେ କେବଳ ତା ମା ଆଉ ତା ଭଉଣୀ ପାଖକୁ ଯିବ। ଆଉ ଯଦି ବାହାଘର ପୂର୍ବରୁ ତାଙ୍କ ସାଙ୍ଗେ ଝଗଡ଼ା କରିଥିବ, ତାଙ୍କ ସାଙ୍ଗେ ପଡ଼ୁନଥିବ, ସୁନ୍ଦର ସ୍ତ୍ରୀକୁ ଦେଖିକି ଯିବ କୁଆଡ଼େ? ମଶାଣି କି? ଯେତେବେଳେ ଗୋଟେ ଲୋକ ଅଫିସରୁ ଘରକୁ ଫେରିକି ଆସୁଛି, ସେ ନିଜେ ଚିନ୍ତନ କରୁଛି, ମୁଁ ଗଲା ମାନେ ବେଳେବେଳେ ଆପଣ ଚିନ୍ତା କରିପାରିବେନି। ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ଘରକୁ ତମେ ଆସିନଥିବ, ସେ ଫୋନ୍ କରିବ, ହ୍ୟାଲୋ, ଆଜି ଟିକେ ଜଲ୍ଦି ପଳେଇ ଆସିବ। ତାପରେ ଅଫିସରଙ୍କ କାମ ବନ୍ଦ ଆଜ୍ଞା, ଆଉ କିଛି କରିବେନି କାମ, ବସିଥିବେ ଉପରକୁ ଅନେଇ। କ'ଣ ପାଇଁ? ଭାବିକି ଆସିଥିବେ ବାଟରେ କ'ଣ ଗୋଟେ ହେଲା ଆଜି, ଆଉ ଆଜି ନିଶ୍ଚିତ କ'ଣ ଗୋଟେ ହେଲା। ବାଟରେ ଭାବି ଭାବି ଯାଉଥିବେ, ବାଟରେ ଯେତେବେଳେ ଗାଡ଼ି ଚଲେଇକି ଯାଉଥିବେ, ଭାବୁଥିବେ ଆଜି ଗାଡ଼ିଟା ଆକ୍ସିଡେଣ୍ଟ ହେଇଯାନ୍ତା କି, ମୁଁ 5 ଦିନ କି 8 ଦିନ ଖଣ୍ଡେ ମେଡ଼ିକାଲରେ ରହିଯାଆନ୍ତି, ଓହ, ଆଜି ତ ଘରେ ଗଲେ ନିଆଁ ଲାଗିଲା। ଆଉ ଏଇ ଭାବି ଭାବି ସେ ଘରକୁ ବିଚରା ଆସିବ। ଆସିଲା ପରେ ସେ ଯେତେବେଳେ ଦେଖିବ ତା ସ୍ତ୍ରୀ କହିବ, ନା ନା, ଟିକେ ବଜାର ଯିବି ବୋଲି ଫୋନ୍ କରିଥିଲି ତ। ତାପରେ ସେ ରିଲାକ୍ସ। ଖାଲି ଝିଅମାନଙ୍କର ନୁହେଁ, ବର୍ତ୍ତମାନ ସମାଜରେ ଯଦି ଆପଣ କହିବେ, ଗୋଟେ ଲୋକକୁ ଯେତେବେଳେ ବଦନାମ କରିବା ପାଇଁ ଏଇଟା ହେଉଛି ସବୁଠାରୁ ବେଷ୍ଟ we. ତା ନାଁରେ ଗୋଟେ ଝିଅର ନାଁଟା ଯୋଡ଼ି ଦିଅ, ବାସ୍ ହେଇଗଲା ଖେଳ, ଆଉ କିଛି ଅସୁବିଧା ନାହିଁ। ଏଇ ଆପଣମାନଙ୍କ ଶୁଣନ୍ତୁ, ଗୋଟେ ବଢ଼ିଆ କଥା ମୁଁ ଆଜି କହୁଛି। ଆପଣମାନଙ୍କ ସାଙ୍ଗରେ ଆପଣମାନେ ବୁଲୁଛନ୍ତି, ବର୍ତ୍ତମାନ ନ୍ୟୁଜ୍ କରୁଛନ୍ତି, ଅନେକ ଜାଗାରେ ଅନ୍ୟକୁ କଷ୍ଟ ଦେଲା ଭଳିଆ ମଧ୍ୟ ନ୍ୟୁଜ୍ କରୁଛନ୍ତି। କାହାର ଯଦି କିଏ ଗୋଟେ କରପସନ୍ କରୁଛି, ଆପଣ ଯେତେବେଳେ ଦେଖାଉଛନ୍ତି, କୋଉଠି ଗୋଟେ ଭିଜିଲାନ୍ସ ରେଡ୍ କରୁଛି, ଆପଣମାନେ ଏକ୍ଜାଗରେଟ୍ କରି ଦେଖାଉଛନ୍ତି, ହଁ କି ନାହିଁ? କୋଉଠି ଗୋଟେ କରପସନ୍ କିଏ ଦେଖାଉଛନ୍ତି, ସେଇ ଲୋକଟା ଟାର୍ଗେଟ୍ କରିବ ଯେ ଆପଣଙ୍କୁ କେମିତି ଫସିବା ପାଇଁ। ତାର କିଛି ବ୍ୟସ୍ତ ହେବା ଦରକାର ନାହିଁ। ଟଙ୍କା 50-60 ହଜାର ଟଙ୍କା ଦେଇ ଦେଇ ଗୋଟେ ଝିଅକୁ ସେଟିଂ କରାହବ। ସେ ଖାଲି ଆପଣଙ୍କ ନାଁରେ ଆସି ଗୋଟେ କମ୍ପ୍ଲେଣ୍ଟ ଫାଇଲ୍ କରିବ ଯେ ମୋତେ ଆଜ୍ଞା ପ୍ରତିଶ୍ରୁତି ଦେଲେ, ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଲେ, ମୋତେ କହିଲେ ମୁଁ ଗଣମାଧ୍ୟମରେ ତୁମକୁ ସୁଯୋଗଟା ଦେଇଦେବି। ଆପଣ ବନ୍ଧା ହେଇକି ଭିତରକୁ ପଶିବେ, ସାଙ୍ଗେ ସାଙ୍ଗେ ଆପଣଙ୍କ ସାଙ୍ଗମାନେ ଯେଉଁମାନେ ସବୁ ଆପଣଙ୍କ ସାଙ୍ଗେ ଯେଉଁଠି ବସୁଛନ୍ତି ଯେଉଁ ଖଟିରେ, ସେଇମାନେ କହିବେ, ହଁ, ତାର ଟିକେ ଦୋଷ ଥିଲା, ତାର ଟିକେ ଦୋଷ ଥିଲା, ଏବେ ଘଣ୍ଟା ଘଣ୍ଟା ଗପୁଥିଲା। ଇଏ ହେଉଛି ଏମାନଙ୍କର ମାନସିକତା। ଏମାନେ କେହି ଜଣେ କହୁନାହାନ୍ତି ଯେ ଏଟାକୁ ପ୍ରପର ଇନକ୍ୱାରି କରାଯାଉ, ପ୍ରକୃତରେ ଘଟଣାଟା କ'ଣ, ଯଦି ସେ ଦୋଷୀ ସେ ଦଣ୍ଡ ପାଇବ। ତା ମାନେ ନୁହେଁ ମୁଁ ପୁରୁଷମାନଙ୍କ ରାଇଟ୍ସ ପାଇଁ ଲଢ଼େଇ କରୁଛି, ତା ମାନେ ନୁହେଁ ଯେ ମୁଁ କହୁଛି ପୁରୁଷ ଜଣେ କରିକି ନିର୍ଦ୍ଦୋଷ ହେଇଯାଉ। ମୁଁ କହିବା କଥା, ଯାହା କନଷ୍ଟିଟ୍ୟୁସନ କହୁଛି, ଲକ୍ଷେ ଦୋଷୀ ପ୍ରମାଣ ଅଭାବରୁ ଖସିଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଲୋକ ଦଣ୍ଡ ନ ପାଉ। ଭାଇ, ପ୍ରେମ କରୁଥିଲ ସାଙ୍ଗ ହେଇକି, ଧରାଧରି ହେଇକି ରହିଲ ସାଙ୍ଗ ହେଇକି, ଚୁଚୁମା ଚୁଚୁମି ହେଲ ସାଙ୍ଗ ହେଇକି, ଯେତେ ପର୍ଯ୍ୟନ୍ତ ଧରା ନ ପଡୁଥିଲ ରମଣ, ଧରା ପଇଲେ ଧର୍ଷଣ। ଏଗୁଡ଼ା କି କଥା? ତାକୁ କ'ଣ ପୋଲିସ ଜାଣିପାରୁନି in the time of investigation? Honourable apex court ପରା କହିଲେ, ଡକ୍ଟର ଧୀରୁଭାଇ ମୁରଲଧର ସୋନାର ଭର୍ସେସ ଷ୍ଟେଟ୍ ଅଫ୍ ମହାରାଷ୍ଟ୍ର, 2018ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଆପଣ ଜଣେ ଯଦି ପ୍ରାପ୍ତବୟସ୍କ, ଅର୍ଥାତ୍ 18ରୁ ଅଧିକା, ଆପଣ ଯଦି ୱେଲ୍ ଏଜୁକେଟେଡ୍, ଅର୍ଥାତ୍ ୱେଲ୍ ଏଜୁକେଟେଡ୍ ଆମେ କାହାକୁ, ଯିଏ ନାଁ ଦସ୍ତଖତ କରି ଆଇଲାଣି, ହଁ କି ନାହିଁ? ଯଦି ତମେ ଜାଣିଛ, ତାହେଲେ ତମ ଇଚ୍ଛା ଅନୁସାରେ ତମେ କାହା ସାଙ୍ଗେ ଶାରୀରିକ ସମ୍ପର୍କ ରଖିବ, that is your personal liberty, personal choice. ଯେତେବେଳେ ଯେତେବେଳେ ପର୍ଯ୍ୟନ୍ତ ଧରା ପଡୁନ, ସାଙ୍ଗ ହେଇକି ଗାଡ଼ିରେ ବୁଲୁଛ, ତମେ ଯାଇକି କମ୍ପ୍ଲେନ୍ କରୁଛ, 2 ବର୍ଷ ପୂର୍ବରୁ 2 ବର୍ଷ ଧରି ମତେ ଧର୍ଷଣ କଲା। ଆରେ, ଧର୍ଷଣ ତ ଥରେ ହବ, 2 ବର୍ଷ ହେଲା କ'ଣ ତତେ ଧର୍ଷଣ କରୁଥିଲା ତତେ ସେ? ହରେ କୃଷ୍ଣ, ରାଧେ ରାଧେ। ତେଣୁ କୋଉଠି ନା କୋଉଠି ଯଦି ଦେଖିବେ, ବର୍ତ୍ତମାନ ଗୋଟେ ହାଇ ଟାଇମ୍ ଆସିକି ପହଞ୍ଚି, ଯୋଉଟା ମଧ୍ୟ ଆପଣ ଯଦି କହିବେ, ସେ ଓଏସ୍ ଅଫିସର ତାଙ୍କର ଭର୍ସନରେ ମଧ୍ୟ କହିଛନ୍ତି ଯେ ମୁଁ ଅତୁଲ ସୁଭାଷ ଭଳି ହେବାକୁ ଚାହୁଁନି। ଅର୍ଥାତ୍ ଅତୁଲ ସୁଭାଷ ଯୋଉ ଇଞ୍ଜିନିୟର ବାଙ୍ଗାଲୋରରୁ ଚାଲିଗଲେ, ମିଳିଲା କ'ଣ ତାଙ୍କୁ? ଦେଢ଼ ଘଣ୍ଟାର ଭିଡ଼ିଓ ତିଆରି କଲେ, କୋର୍ଟ ଠାରୁ ଆରମ୍ଭ କରି ଜେନେରାଲ ପବ୍ଲିକ ପର୍ଯ୍ୟନ୍ତ ତାଙ୍କର ଯୋଉ ଇମୋସନ, କୋଉଭଳି ଭାବରେ ପୁରୁଷଟେ ଟର୍ଚର ହେଉଛି, କୋର୍ଟଠୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ତାକୁ ଓପନ କଲେ। ସବୁ ଜିନିଷ ସରିଲା, ନିଜେ ଜୀବନ ଦେଇଦେଲେ। ମିଳିଲା କ'ଣ? କ'ଣ ମିଳିଲା? ସେମାନେ 8 ଦିନ କି 10 ଦିନ ତା ସ୍ତ୍ରୀ ବନ୍ଧା ହେଇକି ଭିତରେ ପଶିଲା, ସମସ୍ତ ଗଣମାଧ୍ୟମରେ ଶିରୋନାମା ପାଲଟିଲା, ଗଣମାଧ୍ୟମ କିଛି ଖୋରାକ ମିଳିଲା କିଛି ଦିନ ପାଇଁ। ତାପରେ ସେ ଯେଉଁ ଲୋକର ତା ବାପକୁ ଆଉ ତା ପୁଅ ମିଳିଲା କି? ତେଣୁ କୋଉଠି ନା କୋଉଠି ଯେହେତୁ ଜଣେ ଏଜୁକେଟେଡ୍ ପର୍ସନ, ସେ ନିଜେ ଫିଲ୍ କରିସାରିଲେଣି ଜଣେ ମାନେ ପ୍ରଶାସନିକ ଅଧିକାରୀ ହିସାବରେ ଯେ ପ୍ରକୃତିରେ ଭାରତବର୍ଷରେ ପୁଅମାନଙ୍କ ପାଇଁ ଅଲଗା ପ୍ରକାର ନ୍ୟାୟ, ଝିଅମାନଙ୍କ ପାଇଁ ଅଲଗା ପ୍ରକାର ନ୍ୟାୟର ବ୍ୟବସ୍ଥା। ଯେଉଁ କାରଣରୁ ସେ ଗୋଟେ ବୁଦ୍ଧିମାନର କାମ କରିଛନ୍ତି, ସବୁଠାରୁ ମୁଁ ତାଙ୍କୁ ତାରିଫ କରୁଛି ଆଉ ଆପଣଙ୍କ ମିଡ଼ିଆ ଆଗରେ ତାଙ୍କୁ ସଲାମ କରୁଛି। ଅତି ସୁନ୍ଦର କାମଟେ ସେ କରିଛନ୍ତି, ଜଣେ ବୀରତ୍ୱର କାମ କରିଛନ୍ତି, ଯେତେବେଳେ ସିଏ କହିଛନ୍ତି ମୋର ମା ଆଗ, କାହିଁକିନା ମୋ ମା ଠୁ ଇଏ ଅଲଗା କରିବାକୁ ଚାହୁଁଛି। ଦୁନିଆର ସବୁ ଛାଡ଼ିଦେବି କିନ୍ତୁ ମୋ ମାଆକୁ ମୁଁ ଛାଡ଼ିପାରିବି ନାହିଁ। ଏ ଆଠୁ ବଳିକି ଡେଡିକେସନ, ମା ପରା ସିଏ, ମାର ଆଉ କୌଣସି ସବଷ୍ଟିଚ୍ୟୁଟ ନାହିଁ।
ଗୋଟେ କହୁ କହୁ କାନ୍ଦି ପକଉଥିଲା।
ଆରେ, ମାର ସବଷ୍ଟିଟ୍ୟୁସନ କିଛି ଆଉ ନାହିଁ ବାବୁ। ଯଦି ଆପଣ ଚିନ୍ତା କରିବେ, ମା ପରା ସବୁ ସେ, ମାନେ ଯଦି ଆପଣ କହିବେ ମାନେ ଏଭ୍ରିଥିଙ୍ଗ is ମଦର। ମା ଭଳି ଜିନିଷ ଆଉ ଦୁନିଆରେ କିଛି ନାହିଁ। ଆପଣ ଥରେ ଚିନ୍ତା କରନ୍ତୁ, ବର୍ତ୍ତମାନ ପୁଅମାନଙ୍କୁ ଝିଅ ମିଳୁନି, ମିଳୁଛି? ଆରେ ମିଳୁଛି?
ନା ସାର୍।
ଆପଣ କ'ଣ କରୁଛି ପୁଅ? ନା ଭୁବନେଶ୍ୱର ରିପୋର୍ଟିଂ କରୁଛି। ନାଇଁ, ସେଠି ହବନି। ପୁଅ କ'ଣ କରୁଛି? ନା ଏଠି ଗୋଟେ ମାଷ୍ଟର ଚାକିରି କରିଛି। ଦରମା କେତେ? 6800। ନାଇଁ, ସେଠି ସବୁ ଝିଅ ସରକାରୀ ଚାକିରି କରିଛି, ଚାକିରି କରିଛି। ଆପଣ ଭାବିଛନ୍ତି ଏଇ ଯୋଉ ବାହାଘରଟା ହେଇଛି, ଏଇ ଯୋଉ ଡ୍ରାମା ଚାଲିଛି ଏଥର କ'ଣ ପାଇଁ? Because he is OAS officer. ଆରେ ରାତି ପାଇଲେ ତ 498 କେସ୍ ହେଉଛି ମହିଳା ଥାନା ଆଗରେ। କୋଉଦିନ ଏଠି କ୍ୟାମେରା ଲାଗିଛି, ଘିରି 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 ବୁଲୁଛନ୍ତି? Because he is OAS officer. ବର୍ତ୍ତମାନ ଆପଣଙ୍କୁ ମୁଁ କହି ରଖେ ଆପଣଙ୍କ ମିଡ଼ିଆ ସାମ୍ନାରେ, ବର୍ତ୍ତମାନ ଆପଣଙ୍କର ଯେତେ ସମ୍ମାନ ଅଧିକା, ଯେତେ ସମ୍ମାନ ଅଧିକା, ଆପଣ ଘରେ ସେତେ ଟର୍ଚର ଅଧିକା। କାହିଁକି? ବର୍ତ୍ତମାନ ପୁରୁଷମାନେ, ଦେଶ ଓଲଟି ଯାଇଛି, ବର୍ତ୍ତମାନ ପୁରୁଷମାନେ ଲଜ୍ଜାକୁ ଡରୁଛନ୍ତି ଯଦି କହିବେ, ଝିଅମାନେ ଆଉ ଲଜ୍ଜାକୁ ଡରୁନାହାନ୍ତି। ଆଚ୍ଛା, ଝିଅଟି କେତେ ଜୋରେ ଷ୍ଟେଟମେଣ୍ଟ ଦେଇଦେଲା, ହଁ ମୋ ହଜବ୍ୟାଣ୍ଡର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି, ଗଲା ଓଏସ୍କୁ ପଚାରିବ, ଯଦି ସେ କହିଦେବ ଯେ ମୋ ସ୍ତ୍ରୀର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି, ମୁଁ ମାନିଯିବି। କିନ୍ତୁ ତାଙ୍କର ଯୋଉ ସ୍ତ୍ରୀ ନିଜେ ତାଙ୍କ ଆଡ଼ୁ କହିଛନ୍ତି ଯେ ମୋତେ ମୋର ହଜବ୍ୟାଣ୍ଡ ମୋର ଚରିତ୍ରକୁ ନେଇକି ସନ୍ଦେହ କରୁଥିଲେ ସିଏ, କିନ୍ତୁ ସିଏ ମିଡ଼ିଆ ଆଗରେ କହିନାହାନ୍ତି। ଆପଣ ମାର୍କିଂ କରନ୍ତୁ।
ସେ ମଧ୍ୟ ଗୋଟେ କଥା କହିଛନ୍ତି କି ଯେତେବେଳେ ଗର୍ଭବତୀ ଥିଲେ, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି, ବାଧ୍ୟ କରିଛନ୍ତି।
ଏଇଟା ମୋତେ ନିଜକୁ ବି ଲଜ୍ଜା ଲାଗୁଛି ଏଇଟା ଶୁଣିବା ପାଇଁ। ଗୋଟେ ଲୋକ ବେଡରୁମ୍ ଭିତରର କଥାକୁ ଆଣିକି ଦାଣ୍ଡରେ ଯେ ମାନେ ପକାଏ, ତାଙ୍କୁ ମାନେ କୌଣସି ପ୍ରକାର ଇଣ୍ଟେଲେକ୍ଚୁଆଲ ବୋଲି କୁହାଯିବନି।
ସେ OAS ମଧ୍ୟ କହିଛନ୍ତି।
ହଁ ବାବୁ, ଜଣେ ଗୋଟେ ଛୋଟିଆ କଥାରେ ଚିନ୍ତା କରନ୍ତୁ, ଗୋଟେ ବେଡରୁମରେ ଗୋଟେ ସ୍ତ୍ରୀ ସାଙ୍ଗେ କାହାର କ'ଣ ସମ୍ପର୍କ? ତା ତ ସ୍ତ୍ରୀ ନା, ସେ ତାର କ'ଣ ତା ସ୍ତ୍ରୀ ପରା ସିଏ। ଯଦି ତାର ସ୍ତ୍ରୀ ସିଏ, ତାହେଲେ ଯଦି ତାଙ୍କ ଭିତରେ କେବେ ଗୋଟେ ସହମତିରେ କ'ଣ ଗୋଟେ ସମ୍ପର୍କ ରହିଲା, ସେ ପ୍ରେଗନେଣ୍ଟ ଥାଉ କି ଯାହା ଥାଉଛି ଥାଉ, ସେଟାକୁ ଆସିକି କ୍ୟାମେରା ଆଗରେ କହିବା କଥା କି? ଭାବନ୍ତୁ। ଆରେ ଭାବିଲେ କଥା, ଆରେ କ୍ୟାମେରା କ'ଣ ସଲ୍ଭ କରିଦେବ? ଆ ଦ୍ୱାରା ବିଗିଡ଼େଇବ ସବୁ ଜିନିଷ। ପରିବାର ଗୁଡ଼ାକ ବିଗିଡ଼ିବା ପାଇଁ ଏ କ୍ୟାମେରା ଆଗରେ ଆଗି ତାଙ୍କ ପରିବାର ବେଡରୁମ୍ ଭିତରର କଥା, ଚାରି କାନ୍ଥ ଭିତରର କଥାକୁ ଯୋଉମାନେ ବେଡରୁମ୍ ଆଣିକି ଦାଣ୍ଡରେ କହିବା କଥା କି?
ଭାବୁଛନ୍ତି ବା ନ୍ୟାୟ ମିଳିବ କ୍ୟାମେରା ଆଗରେ।
କ୍ୟାମେରା ଆଗରେ କହିଲେ ନ୍ୟାୟ ମିଳିବ ନା ଅନ୍ୟାୟ ହବ? ହରେ କୃଷ୍ଣ, ରାଧେ ରାଧେ। କୋଉଠି ହେଇଯାଇଛି ସେ ଜାଗାରେ ପୋଲିସ ପ୍ରପର ଇନଭେଷ୍ଟିଗେସନ କରୁନି। ସେଇ ସମୟରେ ମିଡିଆର କାମ ହେଉଛି ସେ ଖୋଳତାଡ଼ ମାରମୂଷା କରିବ। ଇଏ ସର୍ ନୋ। ଆରେ ପରିବାର କଥା ଗୁଡାକ, ଭଲ ପ୍ରେମ କଥା ଗୁଡାକ, ଏଗୁଡାକ ଆଣିକି ମିଡିଆ ସାମ୍ନାରେ କଲେ ବିଗିଡ଼ିବ ନା ଆଗୁଆ ଚାଲିବ?
ବିଗିଡ଼ିବ।
ଜଣେ ଲୋକ ଆପଣଙ୍କ ସାଙ୍ଗେ କାହାର ଗୋଟେ ଆଫେୟାର୍ସ ଅଛି, ଗୋଟେ ଝିଅଟିର, ଆପଣ ଭିତରେ କ'ଣ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଆପଣ କ୍ୟାମେରା ପଛରେ ଆପଣଙ୍କର ସାଙ୍ଗ ଫାଙ୍ଗ କାହାକୁ ଗୋଟେ ପଠେଇକି ସଲ୍ଭ କରିବେ ନା ଆପଣ ନ୍ୟୁଜ୍ରେ ଅଛନ୍ତି ବୋଲି ତାକୁ ଆଣି କ୍ୟାମେରା ଦେଖେ, ମୁଁ ଏମିତି କରିଥିଲି, ମୁଁ ଏମିତି ଚିଠି କରିଥିଲି, ମୁଁ ଆ କରିଥିଲି, ଆ ଦ୍ୱାରା ବିଗିଡ଼ିଲା ନା ଯୋଡ଼ି ହେଲା?
କିନ୍ତୁ ସିଏ କହୁଛନ୍ତି କି ମୁଁ 100 ପାଦ ଯଦି ପକଉଛି, ତାଙ୍କ ସ୍ୱାମୀ ଗୋଟେ ପାଦ ବି ପକଉନାହାନ୍ତି।
ତାମାନେ ତ ସିଏ ନିଜେ ଆଡମିଟ୍ କରିଗଲେ ସିଏ 100 ପାଦ ଡେଉଁଛନ୍ତି। ସେ ନିଜେ ଆଡମିଟ୍ କରୁଛନ୍ତି ଯେ ମୁଁ 100 ପାଦ ପୁରା ଆଗକୁ ଆଗକୁ ଡେଇଁ ଚାଲିଛି, କିନ୍ତୁ ହଜବ୍ୟାଣ୍ଡ ମୋର ବହୁତ ଶାନ୍ତଶିଷ୍ଟ, ସରଳ, ନମ୍ର, ଭଦ୍ର, ଭାବି ଚିନ୍ତିକି ଗୋଟିଏ ଷ୍ଟେପ୍ ନେଉଛନ୍ତି।
ଆଜ୍ଞା, ସେ ଅଫିସର ଜଣକ ଆଜି ଗୋଟେ ପ୍ରତିକ୍ରିୟା ଦେଇଛନ୍ତି କି ହସ୍ପିଟାଲ ବେଡରେ ଥାଇ ମଧ୍ୟ ସେ ତାଙ୍କ ସହିତ ଝଗଡ଼ା କଲେ, ଯାହା ଫଳରେ କି ସେ ବାହାରକୁ ଆସିଥିଲେ। ଆଉ ବାହାରକୁ ଆସିବା ପରେ ସେ ଶୁଣିବାକୁ ପାଇଲେ କି ସେ ମହିଳା ଜଣକ ଚାରିଆଡ଼େ ଫୋନରେ କହିଦେଇଛନ୍ତି କି ଆମକୁ ଛାଡ଼ିକି ପଳେଇଲେ ଆଉ ଆମକୁ ନେଉନାହାନ୍ତି। ତ ସେଥିପାଇଁ ସେ ଅଭିମାନ କରିକି ଆଉ ଗଲେନି, ଯେହେତୁ ତାଙ୍କୁ ବ୍ଲେମ୍ କରାଗଲା ଚାରିଆଡ଼େ ଫୋନ କରିକି। ତ ସେ ଚାହୁଁଛନ୍ତି ଏବେ ଡିଭୋର୍ସ ନେବେ ବୋଲିକା।
ବିଛୁଆତିର କାମ କ'ଣ? କୁଣ୍ଡେଇ ହବ। ତାକୁ ସେ ଘର ଭିତରେ ନେଇକି ରଖିଲେ ଠାକୁର ଘରେ ବି କୁଣ୍ଡେଇ ହବ, ଜଗନ୍ନାଥ ମନ୍ଦିର ପାଖରେ ନେଇକି ଥୋଇଲେ ବି କୁଣ୍ଡେଇ ହେବ, ତାକୁ ନେଇକି ଦାଣ୍ଡରେ ଲଗେଇଲେ ବି କୁଣ୍ଡେଇ ହେବ। ତେଣୁ ଯେହେତୁ ତାଙ୍କର କାମ ହେଉଛି କଳି କରିବା, ସେ ପ୍ରଥମରୁ କଳି କରିଛନ୍ତି, ନିଜେ ଯାହା କହୁଛନ୍ତି ଓଏସ୍ ଅଫିସର, ତେଣୁ ସେ କଳି କରୁଛନ୍ତି, ଅସୁବିଧା। ସେ ହସ୍ପିଟାଲ କ'ଣ, ଅପରେସନ ଥିଏଟର କ'ଣ, ସେ ଯୁଆଡ଼େ ପାଇବେ ସିଆଡ଼େ କଳି କରିବେ। କାହିଁକିନା ତାଙ୍କର ପୁରା ଇଣ୍ଟେନସନ୍ ହେଉଛି ଇଏ ଦୁନିଆ ଛାଡ଼ି ଦେଇକି କେବଳ ମୋ ସାଙ୍ଗରେ ଥାଉ, ତା ମା ଭଉଣୀ ପରିବାର ତାର କିଛି ଦରକାର ନାହିଁ। ଭାଇ, ଥରେ ଚିନ୍ତା କରିକି ଦେଖନ୍ତୁ। ଲାଷ୍ଟ କମେଣ୍ଟ, ଯେତେବେଳେ ଗୋଟେ ମହିଳାଟେ ତା ହଜବ୍ୟାଣ୍ଡଙ୍କ ପାଖରେ ରାଗି ଯାଉଛି, ହୋ ହାଲା କରୁଛି, କଳି ଝଗଡ଼ା ହେଉଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, କୋଉଠିକି ଯାଉଛି? ବାପ ଘରକୁ ଯାଉଛି। ହଁ କି ନାହିଁ? ହଁ କି ନାହିଁ? ଥରେ ଭାବିକି ଦେଖନ୍ତୁ ଆଖି ମୁଜିକି, ଯେତେବେଳେ ଗୋଟେ ପୁରୁଷଟେ ତା ସ୍ତ୍ରୀ ଦ୍ୱାରା ଟର୍ଚର ହେଉଛି, ନିର୍ଯାତନା ପାଉଛି, ସେ କୁଆଡ଼େ ଯିବ? ଥରେ ଭାବିକି ଦେଖନ୍ତୁ। ଏଇଟା ହେଉଛି ଜେନେରାଲ ପବ୍ଲିକ ଯେଉଁମାନେ ଦେଖୁଛନ୍ତି, ସେମାନେ ଥରେ ବୁଝିବା କଥା ଯେ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ରାଗି ଯାଉଛି, ତାର ବାପଘର ଅଛି, ରାଗିକି ପଳେଇ ଯାଉଛି ସେ ତାର ମାନସିକ ଶାନ୍ତି କରିବା ପାଇଁ। କିନ୍ତୁ ଗୋଟେ ପୁରୁଷ ଯେତେବେଳେ ତା ସ୍ତ୍ରୀ ଦ୍ୱାରା ଟର୍ଚର ହୁଏ, ସେ ଆଉ କୁଆଡ଼େ ଯାଇପାରିବନି, ସେ କେବଳ ତା ମା ଆଉ ତା ଭଉଣୀ ପାଖକୁ ଯିବ। ଆଉ ଯଦି ବାହାଘର ପୂର୍ବରୁ ତାଙ୍କ ସାଙ୍ଗେ ଝଗଡ଼ା କରିଥିବ, ତାଙ୍କ ସାଙ୍ଗେ ପଡ଼ୁନଥିବ, ସୁନ୍ଦର ସ୍ତ୍ରୀକୁ ଦେଖିକି ଯିବ କୁଆଡ଼େ? ମଶାଣି କି?
ସେ ଆଜି କହୁଥିଲେ, କୋହକୁ କହିଲେ କି ମୁଁ ଘରେ ପାଦ ପକାଇବା ପରେ ବସିବା ପାଇଁ ବି ଭାବିବାକୁ ପଡ଼ିବ।
ବଡ଼ ଅଦ୍ଭୁତ କଥା। ମୁଁ ତ ଆପଣଙ୍କୁ ତା 3 ମିନିଟ୍ ପୂର୍ବରୁ କହିସାରିଲିଣି। ଯେତେବେଳେ ଗୋଟେ ଲୋକ ଅଫିସରୁ ଘରକୁ ଫେରିକି ଆସୁଛି, ସେ ନିଜେ ଚିନ୍ତନ କରୁଛି, ମୁଁ ଗଲା ମାନେ ବେଳେବେଳେ ଆପଣ ଚିନ୍ତା କରିପାରିବେନି, ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ଘରକୁ ତମେ ଆସିନଥିବ, ସେ ଫୋନ୍ କରିବ, ହ୍ୟାଲୋ, ଆଜି ଟିକେ ଜଲ୍ଦି ପଳେଇ ଆସିବ। ତାପରେ ଅଫିସରଙ୍କ କାମ ବନ୍ଦ ଆଜ୍ଞା, ଆଉ କିଛି କରିବେନି କାମ, ବସିଥିବେ ଉପରକୁ ଅନେଇ। କ'ଣ ପାଇଁ? ଭାବିକି ଆସିଥିବେ ବାଟରେ କ'ଣ ଗୋଟେ ହେଲା ଆଜି, ଆଉ ଆଜି ନିଶ୍ଚିତ କ'ଣ ଗୋଟେ ହେଲା। ବାଟରେ ଭାବି ଭାବି ଯାଉଥିବେ, ବାଟରେ ଯେତେବେଳେ ଗାଡ଼ି ଚଲେଇକି ଯାଉଥିବେ, ଭାବୁଥିବେ ଆଜି ଗାଡ଼ିଟା ଆକ୍ସିଡେଣ୍ଟ ହେଇଯାନ୍ତା କି, ମୁଁ 5 ଦିନ କି 8 ଦିନ ଖଣ୍ଡେ ମେଡ଼ିକାଲରେ ରହିଯାଆନ୍ତି, ଓ ଆଜି ତ ଘରେ ଗଲେ ନିଆଁ ଲାଗିଲା। ଆଉ ଏଇ ଭାବି ଭାବି ସେ ଘରକୁ ବିଚରା ଆସିବ। ଆସିଲା ପରେ ସେ ଯେତେବେଳେ ଦେଖିବ ତା ସ୍ତ୍ରୀ କହିବ, ନା ନା, ଟିକେ ବଜାର ଯିବି ବୋଲି ଫୋନ୍ କରିଥିଲି ତ। ତାପରେ ସେ ରିଲାକ୍ସ। ଘରକୁ ଗୋଟେ ଲୋକ ଫେରିଲା ପରେ ତା ମା ପାଖେ ଯଦି ବାଇଚାନ୍ସ ବସି ପଡ଼ିଲା, ଘରେ ଆରମ୍ଭ ହେଲା ମାନେ ଯେଉଁ ଗିନା ତାଟିଆ ଉଡ଼ିବ ଖାଲି ଆକାଶରେ, ଗୋଡ଼ ଗୁଡ଼ାକ ଖାଲି ଧାମ ଧାମ ପଡ଼ିବ, ଘର ଭିତରେ ନିଆଁ ଲାଗିଯିବ। ଆଉ ବେଡ଼ସିଟ୍ଟା ଯେତେବେଳେ ପଡ଼ିବ ସବୁ ସରିଯିବ। ତେଣୁ ତାକୁ ଚାହିଁ ମେନ୍ କଥା, ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଆପଣମାନେ ସମସ୍ତେ ହୁଅନ୍ତୁ, ପଲିଟିକାଲ ଫିଗର ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, କମନ୍ ମ୍ୟାନ୍ ହୁଅନ୍ତୁ, ସମସ୍ତେ ମିଳିମିଶିକି କେମିତି କେଉଁଭଳି ଭାବରେ ପୁରୁଷଙ୍କୁ ଭାରତବର୍ଷରେ ମଣିଷର ମର୍ଯ୍ୟାଦା ଦିଆଯିବ, ତା ପାଇଁ ସଂଘର୍ଷ କରିବା ନିହାତି ଦରକାର।